ମୁଁ ଯଦି ପର୍ଦାଫାଶ କରିଦେବି, ରାଜରାସ୍ତାରେ ତମେ ଡେଇଁ ପାରିବ? ଏଇଟାରେ ଯାହା ଯାହା ଅଛି ସିଏ କୋର୍ଟକୁ ଦେବ, ତମକୁ କାହିଁ ଦେବ? ଏବେ ସବୁ ତଥ୍ୟ ଯଦି ଜଣେଇଦେବ, ଆଉ କୋର୍ଟକୁ କ'ଣ ଦେବ? ଏବେ ଆମର ଆସିଛି ଆଜି, ଯାହା ହଉ ଆମର SDPO, IIC, chairman 3 ଦିନ ହେଲା ବସୁଛୁ ଆମେ। ମୁଁ ଆଜି ପଚାରୁଥିଲି ଚେୟାରମ୍ୟାନ୍ ବାବୁଙ୍କୁ, ଚେୟାରମ୍ୟାନ୍ ବାବୁ, ଆପଣ ଚେୟାରମ୍ୟାନ୍ ମାନେ ଯେଉଁ ବଣିକ ସଂଘର କ'ଣ ସଭାପତି ଥିଲେ, ଇଆଡ଼େ ସମାଧାନ କରୁଛନ୍ତି, ସିଆଡ଼େ ଦେଖିଲା ବେଳକୁ କେସ୍ ହେଇନି। କେସ୍ ଦେଲେ ମୋର କିଛି ଫରକ ହେବନି। ଆଉ ଗୋଟିଏ ଜିନିଷ ଆଜ୍ଞା, ପୃଥିବୀଟା କାହାର? ଜନସାଧାରଣଙ୍କର। ଏ ଯେଉଁ ସିମିଲିଗୁଡ଼ା ପ୍ରମିଳା ତ୍ରିପାଠୀ, ସେ ବଣିକ ସଂଘ କ'ଣ ପାଇଁ କାଢ଼ିବ ଆଜ୍ଞା? ତା ଘରେ ଯାଇ ମୁଁ ଖାଉଛି, ତା ଘରେ ମୁଁ ରହୁଛି। ମୁଁ ଯେଉଁଠି ଆସିଛି, ମୁଁ ଯେଉଁଠି ରହିଛି, ମୁଁ ଯେଉଁଠି ତଦନ୍ତ ଚାଲିଛି, ମୁଁ ବଣିକ ସଂଘର କ'ଣ ତଦନ୍ତ କରିବି ଆଜ୍ଞା? ମୁଁ ଭିଟି ପାଇଁ ଆସିଛି, ଚେୟାରମ୍ୟାନ୍ ପାଇଁ ଆସିଛି। ମୁଁ ଏଇଟା ତଦନ୍ତ କରିବି ଆଉ ଯାହା ତଥ୍ୟ ସବୁ କୋର୍ଟରେ ପ୍ରଡ୍ୟୁସ୍ କରିବି। ଆମର ଇଆଡ଼େ ଦେଖିଲା ବେଳକୁ ଚେୟାରମ୍ୟାନ୍ ବାବୁ ଆସିଥିଲେ, ଏଠି ଏବେ ଡୋଜର ଗାଡ଼ି ଆସିଲା। ଏଠି ଆମର ଗୋଟେ ତାଙ୍କ ଗୋଟେ ଡିମାର୍କେସନ୍, ଆପଣ ଅଛନ୍ତି, ଆପଣ ଥାଇକିରି ଯାହାହେଲେ ମଧ୍ୟ ଗୋଟେ ନିଷ୍ପତ୍ତି କରିବା। ରଖନ୍ତୁ। ଆମର SDPO, IIC ବସିକିରି ଆମର ଗୋଟେ ନିଷ୍ପତ୍ତି ହେଇଛି। କ'ଣ ଏ ଯେଉଁ ଜାଗା ଉପରେ, ମାନେ ଆମର ଚେୟାରମ୍ୟାନଙ୍କର ବାପା ଏ ଯେଉଁ ବାରି ବାଟି ଆସୁଥିଲେ, ଝିଅକୁ ମାନେ ଯେଉଁ ହଇରାଣ ହରକତ କରୁଥିଲେ, କିଏ ତ ଦେଖିନାହାନ୍ତି କି ମୁଁ ହେଲେ ଦେଖିନି। ଅଭିଯୋଗକାରିଣୀ ବିଟି ସିଏ ଯାହା କହିବ ତାହା ସତ୍ୟ, କିନ୍ତୁ ମୁଁ କହିଲେ ହେଲେ ସତ୍ୟ ନୁହଁ। ମୁଁ ଦେଖିନି ନା କି ବଣିକ ସଂଘ ଦେଖିନାହାନ୍ତି, କିନ୍ତୁ ତାକୁ ଯେଉଁ ଅତ୍ୟାଚାର ହେଇଛି ସେଇଟା କୋର୍ଟରେ ବୟାନ ନେବ। ସେ SDPO, ମହିଳା SDPO ଆସିଲେ, ସିଏ ଖୋଲିକିରି କହିଛି, ଆଉ ସବୁ ତଥ୍ୟ ଅଛି ଏଇଥିରେ, ଆମେ କୋର୍ଟରେ ଦେବୁ ନା। କିନ୍ତୁ ଆପଣମାନେ ମୋ ପିଲା ଯାକ ସବୁ ଜାଣିଛନ୍ତି, ଶୁଣିଛନ୍ତି, ମୋର କିଛି ଫରକ ହେବନି। ମୁଁ ଆସିଛି ତଦନ୍ତ ୱାରଲ ମାନେ ବୁଲୁଛି, ମାନେ ଓଡ଼ିଶା ସାରା ବୁଲୁଛି। ଆଉ ସିମିଲିଗୁଡ଼ାରୁ ସବୁ ଆସିଛ ବାପା, ସବୁ ଓଡ଼ିଶା, ଗଞ୍ଜାମ, କଟକରୁ ଆସିକି ଏଇଠିକା ରହିଛ। ମୁଁ ହେଲେ ଆସିଛି ଏଇଠିକି ତଦନ୍ତ କରିବା ପାଇଁ ମୋ ପିଲାମାନଙ୍କ ପାଖକୁ, କେମିତି ଭଲରେ ଭଲରେ ସୁଧୁରି ଯିବେ ଆଉ ଭଲରେ ଭଲରେ ହେବ। କେସ୍ ରହିଲାଣି ଗୋଟେ ଆଡ଼େ, ଜମି ଜୁମାକୁ ଖାଲି ଆଗେଇ ନେଉଛନ୍ତି। ଏଇଟା ଜମି ଜୁମା କେସ୍ ହେଇନି। ଏବେ କ'ଣ ସେ ଜମି ବାଟେ